ଲୋକ ଜୀବିତ ନାହାନ୍ତି, ହେଲେ ଉଠାଯାଉଛି ସେମାନଙ୍କ ନାଁରେ ଭତ୍ତା ଟଙ୍କା। କିଏ ନେଉଥିଲା ଟଙ୍କା? କିପରି ଭିଏଲ୍ଡବ୍ଲ୍ୟୁ ଏଭଳି କାମକୁ ଦେଉଥିଲେ ଅନୁମତି? ଭତ୍ତା ଟଙ୍କା ନେଉଥିଲେ କି ମୃତକଙ୍କ ପରିବାର ନା ଗ୍ରାମାଞ୍ଚଳର ରାଜନେତା? ଯାହାର ଖୋଲିଛି ଫଣ୍ଡା। ତୁମୁଡ଼ିବନ୍ଧ ବିଡିଓଙ୍କୁ କୁତର୍ମଗଡ଼ର ନୂଆ ସମିତି ସଭ୍ୟ ଦେଇଛନ୍ତି ଏକ ଦାବିପତ୍ର। ପ୍ରାକ୍ତନ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁଙ୍କ ବିରୋଧରେ ଆଣିଛନ୍ତି ଏଭଳି ଅଭିଯୋଗ, ଆଉ ଖୋଲିଛନ୍ତି ଭତ୍ତା ଟଙ୍କା ହଡ଼ପର ଗୁମର। ବାଲିଗୁଡ଼ା ଉପଖଣ୍ଡ ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ପଞ୍ଚାୟତରେ ଘଟିଛି ଏଭଳି ଘଟଣା। 5 ବର୍ଷ ଭିତରେ ପ୍ରାୟ 25 ଜଣଙ୍କର ଘଟିଛି ମୃତ୍ୟୁ, ଆଉ ସେମାନଙ୍କ ନାଁରେ ଦୀର୍ଘଦିନ ହେଲା ଚାଲିଛି ଭତ୍ତା ଟଙ୍କା ହଡ଼ପ। ଚଳିତ ମାସରେ ସେଭଳି ଲୋକଙ୍କ ନାଁରେ ଆସିଥିବା 33,000 ଟଙ୍କାକୁ ନେଇ ଉଠିଥିଲା ପ୍ରଶ୍ନ, ଆଉ ତାପରେ ହୋଇଥିଲା ଖୋଳତାଡ଼। ଶେଷରେ ନବନିର୍ବାଚିତ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତ ବ୍ୟକ୍ତିଙ୍କ ଭତ୍ତା କାର୍ଡ, ଆସିଥିବା 33,000 ଟଙ୍କା ଜବତ କରିଛନ୍ତି।
ପୂର୍ବରୁ ଯେଉଁ ଭିଏଲ୍ଡବ୍ଲ୍ୟୁ ଥିଲେ କି ସରପଞ୍ଚ ଥିଲେ, ସେମାନେ ଯେଉଁ ସରକାର ପ୍ରତିନିଧି କର୍ମଚାରୀ ଯେତିକି ଥିଲେ ପଞ୍ଚାୟତର, ସେତେବେଳକୁ ସେମାନେ ମରିଥିଲା ଲୋକଙ୍କର ଭତ୍ତା ଯେଉଁ ଖାଉଥିଲେ ବୋଲିକି ଜାଣୁଥିଲୁ, ମାତ୍ର କିଛି ସନ୍ଦେହ ମିଳୁନଥିଲା। ବର୍ତ୍ତମାନ ସରପଞ୍ଚ ଆଉ ଦୁର୍ଗା ପ୍ରସାଦ ପଣ୍ଡା ଆସିଲେ ଯେତେବେଳେ, ଆମେ ସନ୍ଦେହ କରିକି ଦେଖିଲୁ ଯେ ନାଇଁ, ଭତ୍ତା ପଇସା ଅଣ୍ଟୁ ନାହିଁ ବୋଲି କହୁଥିଲେ। ଘର ଘର ବୁଲିକି, ଗାଁ ବୁଲିକି ଆମେ ଯେତେବେଳେ ଭତ୍ତା ଦେବାକୁ ଗଲୁ, ମେମ୍ବର, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ, ସେତେବେଳକୁ ଧରା ପଡ଼ିଲା ଯେ ନାଇଁ, 25ଟା କାର୍ଡ଼ ମରିଥିବା ଲୋକଙ୍କର ଭତ୍ତା ପାଇଲୁ। ଆଉ ପୁଣି ଦେଖିଲୁ ଯେ 30-33 ହଜାର ଟଙ୍କା ରିଟର୍ଣ୍ଣ ହେଇଛି, ଆଉ ଆଗରେ ଭତ୍ତା ପଇସା ଅଣ୍ଟୁ ନଥିଲା। ତେଣୁକରି ଆମେ ବିଡ଼ିଓଙ୍କୁ ଅଭିଯୋଗ କରିବାକୁ ଆସିଛୁ ଯେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ କରି
କ'ଣ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣମାନେ ଦାବି କରୁଛନ୍ତି?
ତାହାକୁ ଇନକ୍ୱାରି କରାଯିବ ଯେ ପ୍ରକୃତରେ ସେମାନେ ଭତ୍ତା ମଲା ଲୋକ ଖାଉଥିଲେ କି ନାହିଁ, ସେଟା କାର୍ଯ୍ୟ ଗ୍ରହଣ କରି ଇନକ୍ୱାରି କରିକି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଅଭିଯୋଗ କରି ଆସିଛୁ।
ମୁଁ ଏହିକାର ଅଭିଯୋଗ କରିବା ପାଇଁ, ପୂର୍ବତନ ଯିଏ ସରପଞ୍ଚ ଥିଲା, ସରପଞ୍ଚ ଯେତେବେଳେ ଥିଲା, ଯେତେ ଲୋକ ମରିଥିଲେ ତାଙ୍କର ଭତ୍ତା ହଡ଼ପ କରିକି ଖାଉଥିଲେ। ତେଣୁକରି ଆମେ ନୂତନ ସରପଞ୍ଚ, ନୂତନ ମେମ୍ବର ଯାକ ଆସିକି ଏ ଭତ୍ତାଟାକୁ ଆମେ ସିଜ୍ କରିଦେଇଛୁ। ମିଳିତ ହେଇ ଖାଉଥିଲେ ଜନାର୍ଦ୍ଦନ ନାୟକ ଆଉ ସେ ସରପଞ୍ଚ ଆଉ କେତେ ଏମିତି କର୍ମଚାରୀମାନେ ଥିଲେ, ତାକେ ଭାଗ ବାନ୍ଧେଇକି ଖାଉଥିଲେ। ଆଉ
ଏ ନେଇ ବର୍ତ୍ତମାନ ସରପଞ୍ଚ କ'ଣ କହୁଛନ୍ତି?
ଆମେ ଚାହୁଁଛୁ ସେଇଟା ରିକଭର ହେବା ପାଇଁ, ରିକଭର ସେଇଟା ଦିଅନ୍ତୁ ନିହାତି, ସେଇଟା ଜରୁରୀ ଇନକ୍ୱାରି ହେବା ପାଇଁ ଚାହୁଁଛୁ ଆମେ, ଇନକ୍ୱାରି କରିଦିଅନ୍ତୁ ବିଡ଼ିଓ।
ଆଉ ପୂର୍ବତନ ସରପଞ୍ଚ ଏବଂ ବିଏଲ୍ଡବ୍ଲ୍ୟୁ ଆଉ ପଞ୍ଚାୟତ କର୍ମଚାରୀ ସମସ୍ତେ ମଲା ଲୋକମାନଙ୍କର ଭତ୍ତା ହଡ଼ପ କରି ଖାଉଥିଲେ। ଆଉ ନୂତନ ଯିଏକି ନିର୍ବାଚିତ ହେଇ ଆସିଛନ୍ତି ସରପଞ୍ଚ ଆଉ ବିଏଲ୍ଡବ୍ଲ୍ୟୁ ଜଣାରେ 25ଟା କାର୍ଡ଼ ଜବତ କରାହେଇଛି, ଆଉ 33,000 ଟଙ୍କା ମଧ୍ୟ ପଞ୍ଚାୟତରେ ସ୍ଥଗିତ ରଖାହେଇଛି। ତେଣୁ ବିଡ଼ିଓ ମହୋଦୟଙ୍କୁ ମାନେ ଇଏ ଲିଖିତ ଆକାରରେ ଜଣା କରି ଆସିଛୁ। ଯେତେବେଳେ ଭତ୍ତା ଦିଆହେଉଥିଲା, ସେ ସମୟରେ ମାନେ ମଲା ଲୋକମାନଙ୍କୁ ଦିଆଯାଉଥିଲା, ସେ ସମୟରେ ଆମ ଗାଁ ଗ୍ରାମ୍ୟ ଲୋକ ଉପସ୍ଥିତ ଥିଲେ, ସେମାନେ ସାକ୍ଷ୍ୟ ଦେଲେ, ସାକ୍ଷୀ ଦେଲେ। ତା ସଙ୍ଗେ ସଙ୍ଗେ ଆଉ ଯିଏକି ବିଏଲ୍ଡବ୍ଲ୍ୟୁ, ସେ ପୁଣି ମାନେ ମଲା ଲୋକଙ୍କର ଜବତ କଲେ।
ଭିଏଲ୍ଡବ୍ଲ୍ୟୁ ନାଁ କ'ଣ?
ବର୍ତ୍ତମାନର ବିଏଲ୍ଡବ୍ଲ୍ୟୁ ଦୁର୍ଗା ପ୍ରସାଦ ପଣ୍ଡା ସେ।
ଦୁର୍ଗା ପ୍ରସାଦ ପଣ୍ଡାଙ୍କ ସମୟରେ ଏମିତି ହେଇଛି?
ହଁ, ସେ ହିଁ ଏମିତି ହେଇନି, ସେ ଜବତ କରିଛନ୍ତି।
ବର୍ତ୍ତମାନ ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସେ ପ୍ରତିକ୍ରିୟା କରିଛନ୍ତି ଯେ ଯେଉଁ ବ୍ୟକ୍ତିମାନେ ମରିଛନ୍ତି ସେମାନଙ୍କର ଭତ୍ତା କ'ଣ ପାଇଁ ଖାଉଥିଲେ ନିରୀହ ଲୋକମାନଙ୍କର, ତେଣୁକରି ଏଇ କାର୍ଯ୍ୟଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ନିଷ୍ପତ୍ତି କରିଛନ୍ତି।
ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।